ବାରବାଟୀ କଟକର ପୂର୍ବତନ ବିଧାୟକ ଅଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେବା। ଜଣେ କଟକିଆ ହିସାବରେ କେମିତି ଦେଖୁଛନ୍ତି, ମନ ଭିତରେ ଆଜି ଫିଲିଙ୍ଗସ୍ କେମିତି ଅଛି?
ବହୁତ ଖୁସି ଲାଗୁଛି। କୃତଜ୍ଞତା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ତାଙ୍କ ଜନ୍ମ ମାଟି ପାଇଁ ଯେଉଁ ନିଷ୍ଠାର ସହିତ ସେ SCB medical କଲେଜକୁ ଗୋଟେ ୱାର୍ଲଡ କ୍ଲାସ୍ ମେଡ଼ିକାଲ କଲେଜ କରିବାକୁ ସେ ନିଷ୍ଠା ନେଇଥିଲେ, ଆଜି ତାର ପ୍ରଥମ ପର୍ଯ୍ୟାୟ ଆମେ ଦେଖୁଛେ। ଏବଂ କେବଳ ରୋଗୀ ଏବଂ SCB ମେଡ଼ିକାଲକୁ ଆସୁଥିବା ପୀଡ଼ିତାମାନଙ୍କ ପାଇଁ ଏଇଟା ସୁବିଧା ନୁହଁ, ସାରା ସହରର ଜୋବ୍ରାରୁ ନେଇକରି କଟକ ସୁଇଟ୍ ଷ୍ଟଲ୍ ହିନ୍ଦ ସିନେମା ପର୍ଯ୍ୟନ୍ତ ଇଏ କାର୍ଯ୍ୟକ୍ରମ ପରେ କଟକର ଯେଉଁ କଥା କୁହାଯାଉଥିଲା କି କଟକର ରାସ୍ତା ନାହିଁ, ଗଳି କନ୍ଦି ସହର, ଆଜି ରାଜଧାନୀ ସହିତ ସମାନ କରି ହେଉଛି। ଚଉଡ଼ା ରାସ୍ତା ନିଷ୍ଠା ଥିଲେ କଟକରେ ମଧ୍ୟ ହେଇପାରିବ।
ଆଗାମୀ ଦିନରେ ଗୋଟେ ୱାର୍ଲଡ କ୍ଲାସ୍ ହେଲ୍ଥ କେୟାରର ଏଠି ଆମେ ବ୍ୟବସ୍ଥା ଦେଖିବାକୁ ପାଇବା।
କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ପ୍ରଥମ ପର୍ଯ୍ୟାୟରେ ରୋଗୀମାନଙ୍କୁ ହସ୍ପିଟାଲ ପହଞ୍ଚିବାରେ ଟ୍ରାଫିକ୍ର କୌଣସି ବାଧା ସୃଷ୍ଟି ନ ହେଉ, ସେଇଥିପାଇଁ ଆଜି ଏ ରାସ୍ତା ହେଇଛି। କେବଳ ଏଇ ଗୋଟାଏ ନୁହଁ, ଏ ଫାର୍ଷ୍ଟ ଫେଜ୍। ଏବଂ ଏବେ ଏ ରାସ୍ତା କଟକ ଷ୍ଟ୍ରିଟ୍ ଡେଇଁକିରି ଯାଇକି OSFC ପାଖରେ ବାହାରିବ, ସେପଟେ ମାତୃଭବନ ପାଖରେ ବାହାରିବ ଏବଂ NH 5ରୁ ମଧ୍ୟ ସମସ୍ତେ ସିଧାସଳଖ SCB ମେଡ଼ିକାଲକୁ ଆସିପାରିବେ।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଏବଂ ସୂଚନା ପାଇଁ।